ଖୋର୍ଦ୍ଧା ବିଜେପି ଟିକେଟ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଗରେ କାଳୁ ଖଣ୍ଡାୟତ ରାୟ ଏବଂ ସମର୍ଥକଙ୍କ ହଙ୍ଗାମା ଦେଖିବାକୁ ମିଳୁଛି। ବିଜେପିର ରାଜ୍ୟ କାର୍ଯ୍ୟାଳୟ ଆଗରେ ଏଭଳି ଆଜି ହଙ୍ଗାମା ହୋଇଛି। ତେବେ ଟିକେଟକୁ ନେଇ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଆଗରେ ଏଭଳି ହଙ୍ଗାମା ହୋଇଛି। କାଳୁ ଖଣ୍ଡାୟତ ରାୟ ତାଙ୍କ ସମର୍ଥକମାନେ ହଙ୍ଗାମା କରିଥିବା ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଦୀପକ ମହାନ୍ତି ଅଛନ୍ତି। ଦୀପକ, ରାଜ୍ୟ କାର୍ଯ୍ୟାଳୟ ଭାରତୀୟ ଜନତା ପାର୍ଟିର ସମ୍ମୁଖରେ ଇଏ ଦୃଶ୍ୟ କ'ଣ ପାଇଁ, କେଉଁ କାରଣରୁ, କେଉଁମାନେ ଏଠି ହଙ୍ଗାମା କରିଛନ୍ତି ଆଜି?
ଦେଖନ୍ତୁ ରାଧାଶ୍ୟାମ, ଦୀର୍ଘ ଦିନ ଧରି କାଳୁ ଖଣ୍ଡାୟତ ଯିଏ ଖୋର୍ଦ୍ଧା ଜିଲ୍ଲାର ବିଜେପି ସଭାପତି ଥିଲେ, ସେ ବିଗତ 2019ରେ ବି ଭଲ ଭୋଟ ତାଙ୍କୁ ମିଳିଥିଲା, ତାଙ୍କୁ ଦ୍ୱିତୀୟ ପୋଜିସନ ମିଳିଥିଲା, ତାଙ୍କର ସଂଗଠନ ସୁଦୃଢ଼ ରହିଛି। ଏବେ ବି ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ଏବେ ତାଙ୍କ ସମର୍ଥକମାନେ ତାଙ୍କର ସେଇ ନାରା ଜାରି ରଖିଛନ୍ତି ଯେ କାଳୁ ଖଣ୍ଡାୟତକୁ କ'ଣ ପାଇଁ ଟିକେଟ ଖୋର୍ଦ୍ଧା ଜିଲ୍ଲାରୁ ଟିକେଟ ଦିଆଯାଉନି। ଗୋଟେ ପଟେ ଯଦି କହିବା, ଏବେ ବିଧାନସଭା ଟିକେଟ ଦିଆଯାଇନି, କିନ୍ତୁ କିଛି ଦିନ ତଳେ ଗୋଟେ ଜାଗାକୁ ଯେତେବେଳେ ସାଂସଦ ଅପରାଜିତା ମ୍ୟାଡାମ ଯାଇଥିଲେ, ଗୋଟେ ଜାଗାରେ କହିଥିଲେ ଯେ ଖୋର୍ଦ୍ଧା ଜିଲ୍ଲାର ଗୋଟେ ଜାଗାରେ କହିଥିଲେ ଯେ ଖୋର୍ଦ୍ଧା ଜିଲ୍ଲାର ବିଧାନସଭାରୁ ପ୍ରଶାନ୍ତ ଜଗଦେବକୁ ଦାୟିତ୍ୱ ମୁଁ ଦେଇଛି ଆଉ ସେ ଆଗାମୀ ଦିନରେ ତାଙ୍କର ସଂଗଠନ ସୁଦୃଢ଼ କରିବେ ବୋଲି। ସେଇ ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି ଓ କାଳୁ ଖଣ୍ଡାୟତଙ୍କ ସମର୍ଥକମାନଙ୍କ ପାଖକୁ ଯେତେବେଳେ ପହଞ୍ଚିଛି, ଆଜି କାଳୁ ଖଣ୍ଡାୟତ ନିଜେ ବିଜେପି ପାର୍ଟି ଅଫିସ ତାଙ୍କର ହଜାର ହଜାର ସଂଖ୍ୟାର କର୍ମକର୍ତ୍ତାଙ୍କ ସହିତ ଆସିଛନ୍ତି। ଆଉ ତାଙ୍କ କର୍ମକର୍ତ୍ତାର ଗୋଟେ କହିବା କଥା, କାଳୁ ଖଣ୍ଡାୟତ ଯେତେବେଳେ ବିଜେପିର ବହୁତ ଦିନ ହେଲା ସୁଦୃଢ଼ କରିଛନ୍ତି, ସଂଗଠନ ତିଆରି କରିଛନ୍ତି, ଗୋଟେ ବିଜେପିକୁ ଗୋଟେ ଭଲ ଷ୍ଟେଜକୁ ନେଇଛନ୍ତି, କିନ୍ତୁ ତାଙ୍କୁ ଯେତେବେଳେ ଏଇ ଭଳିଆ ବିରୋଧ, ତାଙ୍କ ଭଳିଆ ପ୍ରଶାନ୍ତ ଜଗଦେବକୁ ତାଙ୍କ ଟିକେଟ ଦିଆଯିବ ବୋଲିକି ସାଂସଦ ଯେତେବେଳେ କହିଛନ୍ତି, ତାକୁ ନେଇକି ସମର୍ଥକମାନେ ଏପର୍ଯ୍ୟନ୍ତ ବି କହିବେ ଥମୁନାହାନ୍ତି। ପ୍ରଶାନ୍ତ ଜଗଦେବ ସ୍ପଷ୍ଟ ଭାବରେ କହିସାରିଲେଣି ଯେ ମୋତେ ଦାୟିତ୍ୱ ଦିଆଯାଇଛି, ମୋତେ ବିଧାନସଭା ଟିକେଟ ଦିଆଯାଇନି। ତାକୁ ନେଇକି ଯେତେବେଳେ ସ୍ପଷ୍ଟ ଦେଇ ସାରିଲା ପରେ ତଥାପି ତାଙ୍କ କର୍ମକର୍ତ୍ତାମାନେ ଅସନ୍ତୁଷ୍ଟ ଅଛନ୍ତି। ଦେଖୁଥିବେ, ଆଉ ଜଣେ ଯଦି କହିବା ବିଜେପିର ଜଣେ ମହିଳାଙ୍କୁ, ସୋନାଲି ମ୍ୟାଡ଼ାମକୁ ଦେଖନ୍ତୁ, ତାଙ୍କ ସମର୍ଥକମାନେ ସୋନାଲି ମ୍ୟାଡ଼ାମ ଯେତେବେଳେ କିଛି କହିଛନ୍ତି ତାଙ୍କ ସମର୍ଥକମାନଙ୍କୁ ତାଙ୍କ ଉପରେ ବି ଆକ୍ରୋଶ।
ନିହାତି, କିନ୍ତୁ 2024 ନିର୍ବାଚନରେ ଏଭଳି ଚିତ୍ର ଦେଖିବାକୁ ମିଳିନଥିଲା ଯେଉଁ ଗୋଟିଏ ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ ନିଜର କର୍ମୀ ହିଁ ଏଭଳି ଅସନ୍ତୋଷ ଜାହିର କରିପାରନ୍ତି, ସମର୍ଥକମାନେ ହଙ୍ଗାମା କରିପାରନ୍ତି ଏବଂ ଇଏ ହଙ୍ଗାମା ଥମିବ ତ ଦୀପକ?
ଦେଖନ୍ତୁ, ଗୋଟେ ଯେତେବେଳେ ବିଧାନସଭା ଟିକେଟ ଏପର୍ଯ୍ୟନ୍ତ ମାନେ ସ୍ପଷ୍ଟ ଭାବରେ ହେଇନାହିଁ, ତାଲିକା ବାହାରି ନାହିଁ, କିନ୍ତୁ ଗୋଟେ ପଟେ ଯୋଉ ଦେଖିବେ ତାଙ୍କର ଯୋଉ ସମସ୍ତ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ କହିଛନ୍ତି ଯେ ପ୍ରଶାନ୍ତ ଜଗଦେବଙ୍କ ନାଁ କହିଛନ୍ତି ଯେ ବିଧାନସଭାକୁ ପ୍ରଶାନ୍ତ ଜଗଦେବକୁ ଛଡ଼ାଯିବ, ତାକୁ ନେଇକି ଆକ୍ରୋଶ କରାଯାଇଛି। କିନ୍ତୁ ପ୍ରଶାନ୍ତ ଜଗଦେବ କହିଛନ୍ତି ଯେ ସେମିତି କିଛି ନାହିଁ, ମୋତେ ଖାଲି ଦାୟିତ୍ୱ ଦେବାକୁ କହିଥିଲେ। ସେଇ ଯୋଉ ଦେବାକୁ କହିଥିଲେ ତାକୁ ନେଇକି ଅସନ୍ତୁଷ୍ଟ ରହିଛନ୍ତି। ଏପର୍ଯ୍ୟନ୍ତ କହିବା ବିଜେପି କାର୍ଯ୍ୟାଳୟରେ କାଳୁ ଖଣ୍ଡାୟତଙ୍କ ସେବା ସମର୍ଥନ ମାନେ ଆସିକି ହୋ ହଲ୍ଲା କରିଛନ୍ତି। ତାଙ୍କର ରହୁଛି ଗୋଟେ ରହୁଛି ଯେ କାଳୁ ଖଣ୍ଡାୟତ ଯେତେବେଳେ ଖୋର୍ଦ୍ଧାରେ ବିଜେପିର ଭଲ ସ୍ଥିତି ନଥିଲା, ତାକୁ ଆଜି ପର୍ଯ୍ୟନ୍ତ ଯଦି କହିବା 2000 ଆଜିକା ଡେଟ୍ ପର୍ଯ୍ୟନ୍ତ ଗୋଟେ ବିଜେପି ଗୋଟେ ଦ୍ୱିତୀୟ ବିଜେଡି ସହିତ ଟକ୍କର କରିବାକୁ ନେଉଛନ୍ତି, ତାଙ୍କୁ ଟିକେଟ କାହିଁ ଦିଆଯାଉନି? ଯଦି କହିବା କାଳୁ ଖଣ୍ଡାୟତ ଏବେ ଅଛନ୍ତି ଶୀର୍ଷ ନେତାଙ୍କ ସହିତ, ରାଜ୍ୟ ଶୀର୍ଷ ନେତାଙ୍କ ସହିତ କଥା ହେଉଛନ୍ତି, ତାଙ୍କ ସମର୍ଥକୁ କେମିତି ବୁଝାସୁଝା କରିବ। ଆଉ କିଛି ସମୟ ପରେ ଯଦି କହିବା କାଳୁ ଖଣ୍ଡାୟତ ଆସିକି ତାଙ୍କ ସମର୍ଥକୁ ବୁଝାଇଲା ପରେ ଏଇଟା ଥମିବ।
ନିହାତି, କିନ୍ତୁ ବର୍ତ୍ତମାନ ପାର୍ଟି କାର୍ଯ୍ୟାଳୟରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ତେବେ କେବଳ ଟିକେଟ୍ ପାଇଁ। ଗତଥର ଚିତ୍ର ଯଦି ଦେଖିବା ତାହେଲେ କାଳୁ ଖଣ୍ଡାୟତ ରାୟ ଆପଣ ଯେମିତି କହିଲେ ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ 74,510 ଖଣ୍ଡ ଭୋଟ ପାଇଥିଲେ, କିନ୍ତୁ ଦ୍ୱିତୀୟ ସ୍ଥାନରେ ଥିଲେ। କିନ୍ତୁ ବର୍ତ୍ତମାନ ଆଶା ଅଛି ଦଳ ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିବ। ଦୀର୍ଘ ଦିନ ଧରି ସେ ପରିଶ୍ରମ କରିଛନ୍ତି, କିନ୍ତୁ ନୂଆ ନାଁ ଆସିଲା ଏବଂ ଆଭାସ ମିଳିଲାଣି ଯେ ବୋଧହୁଏ ନା ଫାଇନାଲ ନା ଏବେ ବି ଅଛି କୌଣସି ପ୍ରଶାନ୍ତ ଜଗଦେବକୁ ସୁଯୋଗ ମିଳିପାରେ କି? କାରଣ ପ୍ରଶାନ୍ତ ଜଗଦେବଙ୍କର ମଧ୍ୟ ଖୋର୍ଦ୍ଧା ଅଞ୍ଚଳରେ ମଧ୍ୟ ପୂର୍ବରୁ ଅଛି ଅଭିଜ୍ଞତା। ଏକ ଦୃଷ୍ଟିରୁ ଯେତେବେଳେ କି ପ୍ରଶାନ୍ତ ଜଗଦେବ ବିଜେପି ଶିବିରରେ ଯୋଗ ଦେଲେ ପରଠୁ ଏ ଚର୍ଚ୍ଚା ଆରମ୍ଭ ହେଲା କି ଏବଂ ଆଜି ତାର ପ୍ରତିଫଳନ କି ରାଜ୍ୟ କାର୍ଯ୍ୟାଳୟରେ ଏହା ଦୀପକ?
ଦେଖନ୍ତୁ ରାଧାଶ୍ୟାମ, ପ୍ରଶାନ୍ତ ଜଗଦେବ ଯେହେତୁ ଜଏନ୍ କଲେ ବିଜେପି, ତାଙ୍କର ସମସ୍ତେ ଆକଳନ କରିଥିଲେ ଯେ ସେ ବେଗୁନିଆରୁ ଛିଡ଼ା ହେବେ, କାରଣ ତାଙ୍କୁ ବେଗୁନିଆ, ସେ ବେଗୁନିଆ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କର ପରାଜୟ ହେଇଥିଲେ, କିନ୍ତୁ ତାପରେ ବିଧାୟକ ହେଇଥିଲେ, ତାପରେ ସେ ଚିଲିକା ଯାଇଥିଲେ। ସିଏ କହିବା କଥା ଯେ ମୁଁ କହିନାହିଁ ଯେ ମୁଁ ଛିଡ଼ା ହେବି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ, ମୋତେ ସାଂସଦ କହିଲେ ଯେ ମୁଁ ଯେହେତୁ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲା ସଭାପତି ଥିଲି ବିଜେଡ଼ିରେ, ତାକୁ ମୋତେ ସେଇଟା ଦାୟିତ୍ୱ ଦେଇଛନ୍ତି, ବିଧାନସଭା କୁହନ୍ତୁ ସେ କି ବିଧାନସଭା କ୍ଷେତ୍ରରେ ମୋତେ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ମୁଁ ଛିଡ଼ା ହେବି ବୋଲି ଖୋର୍ଦ୍ଧାରେ କହିନାହାନ୍ତି। କିନ୍ତୁ ତାଙ୍କ ସମର୍ଥକ କାଳୁ ଖଣ୍ଡାୟତ ସମର୍ଥକମାନେ କହୁଛନ୍ତି ସାଂସଦ କହିଛନ୍ତି ପୁରା ଭିଡ଼ିଓରେ ଯେ ପ୍ରଶାନ୍ତ ଜଗଦେବ ଆପଣ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ ସମ୍ଭାଳିବେ କି ଆପଣଙ୍କ ଦାୟିତ୍ୱ ମୁଁ ଦଉଛି। ଏଇଟା କୋଉଟା ଗୋଟେ ଦ୍ୱନ୍ଦ୍ୱ ଯୋଉ ରହିଛି।
କାଳୁ ଖଣ୍ଡାୟତ ରାୟଙ୍କର ସମର୍ଥକମାନେ ଏଭଳି ଅସନ୍ତୋଷ ଝାଡ଼ିଛନ୍ତି ଏବଂ ଆଜି ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଆଗରେ ମଧ୍ୟ ଯେଉଁ ହଙ୍ଗାମା ଚିତ୍ର ଦେଖିବାକୁ ମିଳୁଛି, ତାହା ଥମିବ କେମିତି? କାଳୁ ଖଣ୍ଡାୟତ ରାୟ ଆସିବେ, ସମର୍ଥକଙ୍କୁ ବୁଝାଇବେ ନା ବର୍ତ୍ତମାନ ନେତୃତ୍ୱ ଏଠି ବୁଝାଇବେ? କିଭଳି ରହିପାରେ ଚିତ୍ର, କେମିତି ଥମିବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରୁ ଅଧିକ ସୂଚନା ପାଇଁ ଆମ ସହିତ ରହିଥିଲେ।